ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ଭେଣ୍ଡିର ଗୋଟେ ନୂଆ ରେସିପି ବନେଇବା। ଭେଣ୍ଡି ଆଉ ପିଆଜର ବହୁତ ହି ଟେଷ୍ଟି ରେସିପି ବନିବ ଆଉ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିବ। ଆମେ ଆଜି ଭେଣ୍ଡି ଦୋ ପିଆଜା ବନେଇବା। ଆଶା କରୁଛି ଆପଣଙ୍କୁ ରେସିପିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଭେଣ୍ଡି ନେଇଯିବା। ଏବେ ସିଜନରେ ଫ୍ରେଶ୍ ଭେଣ୍ଡି ମିଳୁଛି, ତ ଆମେ 250 ଗ୍ରାମ ଭେଣ୍ଡି ଏଠାରେ ମୁଁ ନେଇଛି ଆଉ ତାକୁ ଧୋଇକି ଛୋଟ ଛୋଟ କରିକି ଏମିତି ପିସେସରେ କାଟି ଦେଇଛି। ଏହାପରେ ଆମେ ପିଆଜ ନେଇଯିବା। ଏଠାରେ 2ଟା ପିଆଜ ନେଇଛି ଆଉ ତାର ପାଖୁଡ଼ା ଏମିତି କାଟିକି ନେଇଯାଇଛି, 4 ଖଣ୍ଡ କରି କାଟି ଏମିତି ପାଖୁଡ଼ା ଗୁଡ଼ିକୁ କାଢ଼ି ନେଇଛି। ଏହାପରେ ଆମେ ଏଗୁଡ଼ା ସବୁ ଭାଜି ନେବା। ତ ଭାଜିବା ପାଇଁ ଆମେ ପ୍ରଥମେ 2 ଟେବୁଲ ସ୍ପୁନ୍ ତେଲ ନେଇଯିବା। ଏଠାରେ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରନ୍ତି। ତାପରେ ଆମେ ଭେଣ୍ଡିକୁ ଭଲସେ ଭାଜିଦେବା। ଭେଣ୍ଡିକୁ ଭଲ ଭାବେ ପୋଡ଼ ପୋଡ଼ କରି ଭାଜିବା, ଯାହାଦ୍ୱାରା କି ସେଟା ଭଲସେ ସିଝିଯିବ ଆଉ ତାର ନାଳୁଆ ଅଂଶ ବି ରହିବନି। ଦେଖନ୍ତୁ, ଭେଣ୍ଡି ଅଲମୋଷ୍ଟ ଭାଜି ହେଇ ଆସିଲାଣି। ତ ଆକୁ ଆମେ କାଢ଼ି ନେବା। ଭେଣ୍ଡି କାଢ଼ି ହେଇସାରିଲା ପରେ ଆମେ ପିଆଜକୁ ଟିକେ ଭାଜି ନେବା। ପିଆଜକୁ ବାସ୍ 1 ମିନିଟ୍ ଭାଜିବା, ଆମକୁ ଆକୁ ସଫ୍ଟ କରିବାର ନାହିଁ, ବାସ୍ ହାଲକା ଭାଜି ନେବାର ଅଛି। 1 ମିନିଟ୍ରେ ଏଇଟା ରେଡ଼ି ହେଇଯିବ। ତାପରେ ପିଆଜ ଭାଜି ହେଇଗଲା ପରେ ଆମେ ପିଆଜକୁ ମଧ୍ୟ କାଢ଼ି ନେବା। ପିଆଜ କାଢ଼ି ହେଇସାରିଲା ପରେ ସେଇ କଡ଼େଇରେ ଆମେ ତରକାରୀଟା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠାରେ 2ଟା ବଡ଼ ଚାମଚ ତେଲ ନେଇଯାଇଛି, ରିଫାଇନ୍ ତେଲ ହିଁ ନେଇଛି। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇସାରିଲା ପରେ ମୁଁ ଏଠାରେ ଅଧ ଛୋଟ ଚାମଚ ନେଇଛି ଜିରା। ଜିରା ଫୁଟିଗଲା ପରେ ଆମେ ଏଥିରେ ଆଡ଼୍ କରିବା କିଛି କଟା ହେଇଥିବା ପିଆଜ। ତ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି ମୁଁ କାଟି ନେଇଛି ଆଉ ଆକୁ ଆମେ ଆଡ଼୍ କରିବା। ତାପରେ ଆମେ ଆକୁ ଭାଜିବା ଯେପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ନ ହେଇଯାଇଛି, ହାଲକା ବାଦାମୀ ରଙ୍ଗର ନ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭଲ ଭାବେ ଭାଜିବା। ଦେଖନ୍ତୁ, ପିଆଜର ରଙ୍ଗ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିବା ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା। 2ଟା କଞ୍ଚା ଲଙ୍କା ମୁଁ ଏଠାରେ ଛୋଟ ଛୋଟ କରି କାଟି ନେଇଛି, ତାକୁ ଆମେ ଆ ଦେହରେ ଆଡ଼୍ କରିବା ଆଉ ହାଲକା ଭାଜିବା। ତାପରେ ଆମେ ଆଡ଼୍ କରିବା ଅଧ ଚାମଚ ହଳଦୀ ଗୁଣ୍ଡ। ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ଆମେ ତା ଦେହରେ ଆଡ଼୍ କରିବା ଅଧ ଚାମଚ ଲଙ୍କା ଗୁଣ୍ଡ। ଆପଣ ଯଦି ଚାହାନ୍ତି ଲଙ୍କା ଗୁଣ୍ଡ ଅଧିକା ପକାଇବାକୁ, ଆପଣ ଆଡ଼୍ କରିପାରନ୍ତି। ତାପରେ ତାକୁ ହାଲକା ଭାଜି ନେବା, ଯାହାଦ୍ୱାରା କି ଆମ ତରକାରୀର ରଙ୍ଗଟା ବହୁତ ଭଲ ଆସିବ। କିନ୍ତୁ ଫ୍ଲେମ୍ ଲୋ ରଖନ୍ତୁ, ଯାହାଦ୍ୱାରା କି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଜଳି ନଯିବ। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଜିଞ୍ଜର ଗାର୍ଲିକ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଏଠାରେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ। ତାପରେ ଆକୁ ଭଲସେ କଷି ନେବା। ଅଦା ରସୁଣ ପେଷ୍ଟ ଭଲସେ କଷି ନେଲେ ତା କଞ୍ଚା ସ୍ମେଲଟା ପଳେଇବ। ତେଣୁ 1 ମିନିଟ୍ ତାକୁ ଭଲସେ କଷି ନେଲା ପରେ ଏଠାରେ ମୁଁ ଆଡ଼୍ କରିଛି ଗୋଟେ ଟମାଟୋକୁ ଭଲସେ ଗ୍ରାଇଣ୍ଡ କରି ନେଇଛି ଆଉ ତାକୁ ଆ ଦେହରେ ଆଡ଼୍ କରିଦେଇଛି। ଆଡ଼୍ କରିକି ଟମାଟୋ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭଲସେ କଷି ନେବା। ଦେଖନ୍ତୁ, ତେଲ ଛାଡ଼ିଗଲାଣି ମସଲାରୁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଆଡ଼୍ କରିବା ଅଧ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଚାମଚ ଜିରା ଗୁଣ୍ଡ।
ମସଲାକୁ ଭଲସେ କଷି ନେବା। ଯେତେ ଭଲସେ ଆମେ ମସଲାଟିକୁ କଷିବା, ସେତେ ତରକାରୀର ଟେଷ୍ଟ ସେତେ ଭଲ ହେବ। ତେଣୁ ମସଲାଟି ଭଲସେ କଷି ନେବା। ଦେଖନ୍ତୁ, ମସଲାର ତେଲ ପୁରା ଅଲଗା ହେଇଗଲାଣି, ମାନେ ମସଲା ପୁରା କଷି ହେଇଗଲାଣି ଭଲସେ। ଏବେ ଆଧିରେ ଆମେ ଗୋଟେ ଟମାଟୋକୁ ପିସ୍ ପିସ୍ କରି କାଟି ନେଇଥିବା, ସେଇଟା ଏଥିରେ ପକେଇବା। ଖଣ୍ଡ ଖଣ୍ଡ କରି ଟମାଟୋକୁ ମୁଁ କାଟି ନେଇଛି, ତାକୁ ପକେଇକି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିନେବା, ଯାହାଦ୍ୱାରା କି ଟମାଟୋ ଟିକେ ସଫ୍ଟ ହେଇଯିବ। ତାପରେ ଅଧ କପ୍ ପାଣି ଏଥିରେ ମୁଁ ଦେଇଛି। ଅଧ କପ୍ ପାଣି ଦେଇ ଟିକେ ଗୋଳେଇ ନେବା। ଏବେ ଆମେ ଆ ଦେହରେ ଭଜା ହେଇଥିବା ଭେଣ୍ଡି ଆଉ ପିଆଜକୁ ଆଡ଼୍ କରିଦେବା। ଏହାପରେ ମସଲା ସହିତ ତାକୁ ଭଲ କରି ମିଶାଇ ନେବା। ତା ପୂର୍ବରୁ ମୁଁ ଏଠାରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଛି ଆଉ ଭଲସେ ମସଲା ସହିତ ତାକୁ ମିଶାଇ ଟିକେ କଭର କରି 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିଦେବା। ଭେଣ୍ଡି ଅଲରେଡ଼ି ଭାଜି ହେଇଯାଇଛି, ତେଣୁ ବହୁତ ଜଲ୍ଦି ଏଇଟା ସିଝିଯିବ। ଭେଣ୍ଡି ସିଝିଗଲାଣି। ଏବେ ଆମେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା ଆଉ ଆକୁ ମିଶାଇଦେବା। ଦେଖନ୍ତୁ, ଭେଣ୍ଡି ଦୋ ପିଆଜା ବିଲକୁଲ ରେଡ଼ି ହେଇଯାଇଛି ଆଉ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଲାଗୁଛି। ଆକୁ ଭଲସେ ମିଳେଇ ନେବା। ଏହାପରେ ଆମେ ଗ୍ୟାସର ସୁଇଚ୍ ଅଫ୍ କରିଦେବା, କାହିଁକିନା ଭେଣ୍ଡି ଦୋ ପିଆଜା ଆମର ରେଡ଼ି ହେଇସାରିଲାଣି ସର୍ଭ କରିବା ପାଇଁ। ଆକୁ ଗରମା ଗରମ ସର୍ଭ କରିବା। ବହୁତ ହି ଟେଷ୍ଟି ରେସିପି ଆଉ ବହୁତ ଜଲ୍ଦି ବନିଯାଏ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ଆପଣ ଆକୁ ଚାହିଁଲେ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଏବେ ସିଜନରେ ଭେଣ୍ଡି ଆଭେଲେବୁଲ୍ ଅଛି, ତେଣୁ ଆପଣ ଇଜିଲି ଏଇଟା କରିକି ଖାଇପାରିବେ ଘରେ। ମୁଁ ଆପଣଙ୍କ ପାଇଁ ଆଉଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି।